ପୁରୀରେ ଏଏସ୍ଆଇର ଉଚ୍ଚସ୍ତରୀୟ ବିଶେଷଜ୍ଞ ବୈଷୟିକ ଟିମ୍। ଏଏସ୍ଆଇ ଅତିରିକ୍ତ ଡିଜିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନର ସ୍ଥିତି ଯାଞ୍ଚ କରିଛନ୍ତି। ଆମିକସ୍ କ୍ୟୁରିଙ୍କ ସହିତ ଏହି 5 ଜଣିଆ ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ଫାଟର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ନାଟମଣ୍ଡପ ସ୍ତରରେ ଥିବା ବିମ୍ର ମରାମତି ସମ୍ପର୍କରେ ହେବ ସବିଶେଷ ଆଲୋଚନା। ଏହି ଟିମ୍ର ଅନୁଧ୍ୟାନ ସମୟରେ ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସକ, ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ବ୍ୟତୀତ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ଥିଲେ। ଅନୁଧ୍ୟାନ ସମୟରେ ଦୁଇ ପ୍ରକାରର ମରାମତି ଦିଗ ଉପରେ ଆଲୋଚନା ହୋଇଛି। ନାଟମଣ୍ଡପ ଏବଂ ଜଗମୋହନର ସଂଯୋଗସ୍ଥଳ ଉପରକୁ ଯାଇ ପରୀକ୍ଷା ନିରୀକ୍ଷା କରିଛି ଟିମ୍। ନାଟମଣ୍ଡପର ଫାଟ 4 ବର୍ଷ ତଳେ ଯାହା ଥିଲା, ଏବେ ବି ପୂର୍ବବତ ରହିଛି। ନାଟମଣ୍ଡପ ଏବଂ ଜଗମୋହନ ସଂଯୋଗସ୍ଥଳରେ ଥିବା ଫାଟ ବିଶେଷ ପ୍ରଭାବ ପକାଇବ ନାହିଁ। ଏହି ସଂଯୋଗ ସ୍ଥଳରେ ପାଣି ବହୁଥିବା ସ୍ଥାନକୁ ମରାମତି ପାଇଁ ଉପାୟ ବାହାର କରାଯାଇଛି। ତେବେ ମରାମତି କାମ ଆରମ୍ଭ ହୋଇଥିବା ବେଳେ ବିଶେଷଜ୍ଞ ଟିମ୍ ଦେଇଥିବା ପରାମର୍ଶ ଅନୁଯାୟୀ କାମ ହେବ। 2023 ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ସୁଦ୍ଧା କାମ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିରରେ 19ରୁ 20ଟି ସ୍ଥାନରେ ମରାମତି କାମ ଜାରି ରହିଛି ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
हमने नाट मंडप का इंस्पेक्शन किया थरोली और इसके अलावा जगमोहन का भी देखा हमने और बाकी सारे कामों का जायजा लिया है। ठीक है, धन्यवाद।
अभी स्थिति क्या है, मतलब क्या?
स्थिति देखिए, मॉनिटरिंग हो रही थी 4 साल से और मॉनिटरिंग के बाद में अभी भी मॉनिटरिंग है। अभी भी कोई ऐसा कोई कहीं पे डिस्ट्रेस नज़र नहीं आ रहा है। जो क्रैक जो था वो सेटल क्रैक है और उसका हम लोग रेमेडी निकाल लिया है, अब उस पर काम करेंगे।
ନାଟମଣ୍ଡପରେ ବିଶେଷ କିଛି ଅସୁବିଧା ହେଇନି, କିନ୍ତୁ ନାଟମଣ୍ଡପ କାମ ସାରିବା ପାଇଁ ନିଷ୍ପତ୍ତି ହେଲା। ଆମେ କ'ଣ କରିବୁ କ'ଣ ନାହିଁ ସେ ବିଷୟରେ ଡିସ୍କସନ୍ ହେଲା। ସେମାନେ ଦେବେ, ଫାଇନାଲ୍ କରିକିରି ଆମେ କାମ ଆରମ୍ଭ କରୁଛୁ।
ଯୋଉ କ୍ରାକ୍ ମିଟର ଲାଗିଥିଲା, ତା ଜଣା ପଡ଼ିଲା କି ଏକ୍ସପାନସନ ହଉଛି?
ନାଇଁ, କିଛି ସେମିତି ଡେଞ୍ଜରସ୍ ନାହିଁ କିଛି। ଚାଲିଛି।